ନର୍ଭସ୍ ତ ନୁହେଁ, ଯେହେତୁ ଗୋଟେ ଆରେଞ୍ଜ ମ୍ୟାରେଜ, ଦି ଜଣଙ୍କ ଭିତରେ ଗୋଟେ ନୂଆ କାହାଣୀ ଆରମ୍ଭ ହେଇଛି ତ।
Bonding.
ହଁ, ମାନେ ନ୍ୟୁ ଥିଙ୍ଗସ୍ ଆର୍ ହ୍ୟାପନିଂ। ତ ଜୀବନରେ ପ୍ରଥମ ଥର ପାଇଁ ଏସବୁ ଜିନିଷ, ମୋ ଲାଇଫରେ କେବେ ଆରେଞ୍ଜ ମ୍ୟାରେଜ କରିବି ବୋଲି ମୁଁ ଭାବିନଥିଲି। ଆଉ ମୋ ଲାଇଫର ସବୁ ଚାପ୍ଟରରେ ତ ଗ୍ଲାମର ଲେନ୍।
ଆଚ୍ଛା ରାଜେଶ, ଯେମିତି ଆମେ କଥା ହଉଥିଲେ, ହଠାତ୍ ମ୍ୟାରେଜର ଡିସିସନ ନେବା ଡିଫିକଲ୍ଟ ଥିଲା?
ବହୁତ ଡିଫିକଲ୍ଟ ଥିଲା। ମୁଁ ତ ଇନଫ୍ୟାକ୍ଟ କହିବି, ମୁଁ ସବୁ ଇଣ୍ଟରଭ୍ୟୁରେ ମୋର କହିଛି, ମୁଁ 21stରେ ମୋ ସୁଟିଂରୁ ଫେରିଲି, 22nd ମୋର ମଙ୍ଗନ ବା ହଳଦୀ ଥିଲା, ଆଉ 23rdରେ ମୋ ସରସ୍ୱତୀ ପୂଜା ଦିନ ମୋ ବାହାଘର ହେଲା।
ବଟ୍ ମେଣ୍ଟାଲି ତମେ ଯେତେବେଳେ ମାନେ ବାହା ହେବା ପାଇଁ ନିଜକୁ ରେଡି କଲ, ମାନେ ଇଟ୍ ୱାଜ୍ ଡିଫିକଲ୍ଟ କି ତମର କିଛି ଷ୍ଟେଟ୍ ଅଫ୍ ମାଇଣ୍ଡ ଥିଲା ୟା?
ମୁଁ ମୋ ଲାଇଫର ଅପ୍ସ ଆଣ୍ଡ ଡାଉନ୍ସ ପରେ ମୁଁ ଗୋଟେ ଜିନିଷ ଡିସାଇଡ଼୍ କରିଥିଲି ଯେ ଘର ଲୋକ ଯାହାକୁ ଯୋଉଠି ଯୋଉ ଦିନ କହିବେ ସେଇଦିନ ବାହା ହେଇଯିବି। ତ କହିଲେ, ହେଇଗଲି।
ଆଚ୍ଛା, ଯେମିତି କହିବାକୁ ଗଲେ କି ଆମ ଇଣ୍ଡଷ୍ଟ୍ରି ଏମିତି ବହୁତ ସାରା ବାହାଘର ଅଛି ଯୋଉଟା ଲୋକମାନେ ମିଡ଼ିଆ ଆଗରେ କୁହନ୍ତି କି ହଁ, it was arrange marriage or so and so, but ଲଭ୍ର କିଛି ନା ଥାଏ। ତ ତମର ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ ନା କିଛି ନା କିଛି ଗୋଟେ ଲଭ୍ ଥିଲା?
ଆମ ଦୁଇ ଜଣଙ୍କର ତ କମ୍ପ୍ଲିଟଲି ଆରେଞ୍ଜ ମ୍ୟାରେଜ, କାହିଁକିନା ତାଙ୍କ ୱାର୍କ ଫିଲ୍ଡ ଆଉ ମୋ ୱାର୍କ ଫିଲ୍ଡ ପୁରା, ମାନେ ସିଏ କେଉଁଠି ରିସର୍ଚ୍ଚର, ବ୍ରହ୍ମପୁର ୟୁନିଭର୍ସିଟି, ତାଙ୍କ ପାଠପଢ଼ା ଲାଇନ୍ ଆଉ ଆମର ଗ୍ଲାମର ଲାଇନ୍।